ଗ୍ରୀଷ୍ମ ପ୍ରବାହ ଯେତିକି ବଢ଼ି ବଢ଼ି ଚାଲିଛି, ପିଇବା ପାଣିର ସଙ୍କଟ ସେତିକି ଘନେଇବାରେ ଲାଗିଛି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକ ଅଧୀନରେ ରହିଥିବା ହଇରାଜପୁର ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼, ଏଠାକାର ଜୋରକୁଳ ଅଧିବାସୀଙ୍କର। ତ ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିବେ, ବସୁଧା ଯୋଜନା ମାଧ୍ୟମରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ଏ ଟାଙ୍କିକୁ ଆପଣ ଦେଖିପାରୁଥିବେ, ଏ ଫାଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ପାଣି ଲିକେଜ୍ କରୁଛି। ଏ ଟାଙ୍କିରେ ଆବଶ୍ୟକୀୟ ପାଣି ମହଜୁଦ ରହୁନି, ଯେଉଁଥିପାଇଁ ଏଠାକାର ଅଧିବାସୀମାନେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଓ ପଡ଼ୋଶୀ ଗାଁକୁ ଭରସା କରୁଛନ୍ତି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଏଠି ରହିଛନ୍ତି ମହିଳାମାନେ, ସିଧାସଳଖ ଏହାକୁ ବିରୋଧ କରୁଛନ୍ତି। ପାଣି ଯୋଗାଇ ଦେବା ଆମର ଦାବି, ଏଭଳି ସ୍ଲୋଗାନ ମଧ୍ୟ ତାଙ୍କଠୁ ଶୁଣିବାକୁ ମିଳୁଛି। ତ ଆପଣ ସିଧାସଳଖ ଦେଖିପାରୁଥିବେ, ମହିଳାମାନଙ୍କର ପ୍ରତିକ୍ରିୟା ନେବା। ପିଇବା ପାଣିକୁ ନେଇ କ'ଣ ସମସ୍ୟା ରହିଛି ଆଜ୍ଞା?
ପାଣି ପା ଟାଙ୍କି ଫାଟି ଯାଇଛି, ଆଉ ହେଉଛି ପାଣି କିଏ ଲୋକ ଖାଇବାକୁ ପାଉନାହାନ୍ତି। 4ଟା ବସିକି ପାଣି ବି ରହୁନି, ଲୋକ ଏଠୁ ଉଠୁ ପାଣି ବୁଲିକି ନେଉଛନ୍ତି।
ସିଧାସଳଖ ପ୍ରତିକ୍ରିୟା ଶୁଣିଲେ, ପାଣି ଟାଙ୍କି ଫାଟି ଯାଇଛି, ଏଠୁ ଏଠୁ ଲୋକ ହେଉଛନ୍ତି, ପାଣି ପାଇଁ ହାହାକାର ମଚିଲାଣି। ପାଣି ସମସ୍ୟା କ'ଣ ରହିଛି ଆଜ୍ଞା?
ପାଣି ଯୋଗୁଁ ବହୁତ ଅସୁବିଧା ହେଉଛି, ଲୋକ ପାଣି ପିଇବାକୁ ଅସୁବିଧା। ଆମ ପାଣି ଟାଙ୍କିରେ ବି ପାଣି ରହୁନି, ଭାରି ଅସୁବିଧା ହେଉଛି।
କାହିଁକି ରହୁନି?
ଫାଟି ଯାଇଛି ଟାଙ୍କି ଆମକୁ।
ପ୍ରତିକ୍ରିୟା ଶୁଣୁଥିଲେ, କ'ଣ କହିବେ ଆଜ୍ଞା ପାଣିକୁ ନେଇକି?
ପାଣି ଟାଙ୍କିରେ ଆପଣ ରହୁନି, ଆମେ ପାଣି ପିଇବାକୁ ଅସୁବିଧା, ହଇରାଣ ହେଉଛୁ, ହରକତ ହେଉଛୁ। ଆଉ ଆପଣମାନେ କେମିତି ସୁବିଧା କରିକି ଆମକୁ ଦିଅନ୍ତୁ।
ଆଚ୍ଛା, ପାଣି ଯେତେବେଳେ ପାଉନାହାନ୍ତି, ପାଣି ଏବେ କେଉଁଠୁ ଆଣୁଛନ୍ତି ଆପଣମାନେ?
ଆପଣମାନେ ଏଠୁ ଖୋଜିକି ଆଣୁଛୁ।
ମନ୍ତ୍ରୀ ଗାଁରୁ ଆଣୁଛୁ, ଏଇଆଡ଼ୁ ଧରସ ଗାଁରୁ ଆଣୁଛୁ, ସବୁଆଡ଼ୁ ଆଣୁଛୁ ଆଜ୍ଞା। ଆଉ କ'ଣ କରିବୁ? ପାଣି ତ ପାଉନୁ। ଛୁଆ ପିଲା ଟୋଟାଲ ଫାଟି ଯାଇଛି, ଟୋଟାଲ ପାଣି ନାହିଁ, ଆଉ କ'ଣ କରିବୁ?
ଆଚ୍ଛା, ଆପଣଙ୍କର ଏ ସମସ୍ୟାକୁ ନେଇକି କେବେ କାହାକୁ କହିଛନ୍ତି?
ନାଇଁ, ସେ କୁହା ହେଇନଥିଲା, ଆସିନଥିଲେ କେହି, କମ୍ପ୍ଲେନ୍ ଲେଖିବାକୁ ଆସିନଥିଲେ। ତ ଏଇଟା ଫାଷ୍ଟ ଆସିଛନ୍ତି। ଏଇ ଗାଁରେ ସବୁ 700 ଲୋକ ବାସିନ୍ଦା ମାନେ ପାଣି ଖାଇବା ବହୁତ ହଇରାଣ ହେଉଛନ୍ତି। ଅଲଗା ଗାଁକୁ ପାଣି ଆଣି ଚଳୁଛନ୍ତି, ଏଠିକା ଲୋକ, ସ୍ଥାନୀୟ ଲୋକ ବି ହଇରାଣ ହେଉଛନ୍ତି। ଖରା ସମସ୍ୟା ଯେତିକି ଖରା ବଢ଼ୁଛି, ପାଣିର ସେତିକି ପ୍ରୋବ୍ଲେମ୍ ବି ବଢ଼ୁଛି।
ତ ଗୋଟେ ପଟେ ପାଣି ସମସ୍ୟା ବଢ଼ୁଛି, ଖରା ମଧ୍ୟ ବଢ଼ୁଛି, ତ ଅନ୍ୟ ଗାଁକୁ ଭରସା କରୁଛନ୍ତି। ତ ପାଣି କେତେ ଦରକାର ହେଉଛି ଦିନକୁ ଆପଣଙ୍କୁ, କେଉଁଠୁ ପାଣି ଆଣିବାକୁ ପଡ଼ୁଛି?
ଆମର ରଙ୍ଗୀପୁର ଆଣୁଛୁ, ନହେଲେ ଆମର ହାବେସିଟା ବି ପାଣି ମାରି ହେଉନି, ବହୁତ କଷ୍ଟ ହେଉଛି ମାରିବାକୁ ନଳକୂଅ, ଆଉ ବହୁତ ପ୍ରୋବ୍ଲେମ୍, ହଇରାଣ।
କ'ଣ ଚାହାନ୍ତି?
ଆମେ ଆଉ ନୂଆ କିଛି ସୁବିଧା, ଟାଙ୍କି ଆଉ ଗୋଟେ ଆଉ ଆପ୍ଲାଏ କରାଯିବ, କେମିତି ସୁବିଧା ହେଲେ ଆମେ କେମିତି ଉପକୃତ ହେବୁ। ଆଉ ତାପରେ ଆମେ ତ ବହୁତ ଗାଧେଇବାକୁ ହଇରାଣ, ପାଣି ପିଇବାକୁ ହଇରାଣ, ଖାଇବାକୁ ହଇରାଣ। ପିଇବାକୁ ତ ମାନେ ଆଗ ଦରକାର ନା, ବଞ୍ଚିବା ପାଇଁ ଆଗ ପିଇବା ପାଇଁ ପାଣି ଦରକାର ଆଗ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ପିଲା ଛୁଆ ଧରିକି ଘରେ ରହୁଛନ୍ତି, ପାଣି କେମିତି ସମସ୍ୟା ରହିଛି?
ସାର୍ ଶୁଣନ୍ତୁ, ଏଠି ପାଣି ବହୁତ ଅସୁବିଧା। ପିଲା ଛୁଆ ଧରିକି ଆପଣ ଆସିଛନ୍ତି, ଦେଖିପାରୁଥିବେ। ଆମେ ଛୁଆଟାକୁ ଧରିକି ଗରା ବାଲ୍ଟି ମାଠିଆ ଧରିକି ଆମେ ଜଳପୁର, ଯେଉଁ ଜଳପୁର ଛାଡ଼ିକି ଯିବୁ ଯେଉଁ ହଇରାଜପୁର ଯେଉଁ ପଞ୍ଚାୟତ, କେତେ କାହାକୁ ଖୁସାମତ କରିବୁ ସାର୍? ଆଉ ଆମେ ଖରା ତଳେ କେତେ ଖରା ବି ଦେଖୁଛନ୍ତି, ଆମେ ଖରାରେ ଝାଳ ନାଳ ବୋହି ଯାଉଛି, ଗରା ଧରିବୁ ନା ପିଲା ଛୁଆକୁ ଧରିବୁ?
ଆଚ୍ଛା, ଗୋଟେ ପାଣି ଟାଙ୍କି ଆମେ ଦେଖୁଛୁ ଏଠି ଅଛି ଆପଣଙ୍କର, ଏଇଟା ଅସୁବିଧା କ'ଣ ହେଇଛି?
ଫାଟି ଯାଇଛି, କେତେ କାହାକୁ କହିବୁ, କେତେ କାହାକୁ କହିବୁ? ଆମେ ଦେଖିବା ଦେଖୁଛନ୍ତି ତ ଆପଣ, ଫାଟି ଯାଇଛନ୍ତି ନା। ଆମେ ପାଣି ପାଇଁ ବହୁତ ଅସୁବିଧା ଦେଖୁଛନ୍ତି, ଗରା ମାଠିଆ ଧରିକି ଆପଣ ଯାଉଥିଲୁ ନା ନାହିଁ, ଯେଉଁ ମନ୍ତ୍ରୀ ସାହିକି ଯାଉଥିଲୁ ନା ନାହିଁ?
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତ୍ୟେକ ମହିଳାମାନଙ୍କର ପାଣି ବୁନ୍ଦେ ପାଇଁ ହାହାକାର ମଚିଛି ଏ ଅଞ୍ଚଳରେ। ତ ଏଠି ମଧ୍ୟ ଜଣେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମଉସା, ଆମେ ଦେଖୁଛୁ ଆପଣ ଏଠି ଛିଡ଼ା ହେଇଛନ୍ତି, ପାଣି ମିଳୁଛି କେତେ ଆବଶ୍ୟକ?
ନାଇଁ, ଆବଶ୍ୟକ ପାଣି ମିଳୁନାହିଁ ବା ଯେତିକି ମିଳୁଛି ସେ ତା ବି 600 ଲୋକଙ୍କୁ ସପ୍ଲାଇ ହେଉନାହିଁ। ଏମାନେ ଯାଇକି ବିଲିପଡ଼ା ପଞ୍ଚାୟତରୁ ଗୋଟେ ଜଳ ଆସୁଛି ଇଏ, ସେଠୁ ଯାଇକି ପାଣି ଆଣିଲେ ଲୋକମାନେ ପାଉଛନ୍ତି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଏମାନେ ପଡ଼ୋଶୀ ଗାଁକୁ ଭରସା କରୁଛନ୍ତି ପାଣି ବୁନ୍ଦେ ପାଇଁ। ତ କେଉଁଠି ନା କେଉଁଠି ଏମାନଙ୍କୁ ପାଣି ସମସ୍ୟା ବେଳକୁ ବେଳ ଉଗ୍ର ରୂପ ନେଉଛି। ପାଣି ବୁନ୍ଦେ ପାଇଁ ଏମାନେ ହାହାକାରଙ୍କ ଅଞ୍ଚଳରେ ମଚି ସାରିଲାଣି। ଏମାନେ ବିଭିନ୍ନ ସମୟରେ ପାଣିର ସମସ୍ୟା ନେଇକି ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ଆମେ ମଧ୍ୟ ଆଶା କରିବୁ RWSS ଯେଉଁ ବିଭାଗ ରହିଛି, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ସେ ବିଭାଗ ପକ୍ଷରୁ ତୁରନ୍ତ ଏ ଟାଙ୍କିକୁ ମରାମତି କରାଯାଉ, ସ୍ଥାନୀୟ ଲୋକମାନଙ୍କୁ ଯଥାସମ୍ଭବ ସୁବିଧାରେ ପିଇବା ପାଣି ଯୋଗାଇ ଦିଆଯାଉ। କଟକ ଜିଲ୍ଲା ବାଙ୍କି ଜୋରକୂଳ ଅଞ୍ଚଳରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।